ହାଏ, ଗୁଡ଼୍ ଆଫ୍ଟରନୁନ୍। କ'ଣ କରୁଛନ୍ତି ସମସ୍ତେ? ନିହାତି ଭାବରେ ସମସ୍ତେ ରେଷ୍ଟ କରୁଥିବେ। ମୁଁ ତ ଅଲରେଡ଼ି ଖାଇକି ଆସି ସାରିଛି। ଦେଖନ୍ତୁ, ଲାଡ଼ୁ ଅଲରେଡ଼ି ଶୋଇସାରିଛି। କାଲି ମୁଁ କହିଥିଲି ଯେ ମୁଁ କାହାକୁ ଜେଲସି ଫିଲ୍ କଲେ ମୁଁ ନିଜକୁ କେମିତି ଭାବରେ ବୁଝାଏ, ଆପଣମାନଙ୍କ ସହିତ ସେୟାର କରିବି। ମୁଁ ମୋ କଥା ହିଁ କହୁଛି, ମୁଁ ନିଜକୁ କେମିତି ଭାବରେ ବୁଝାଏ। ଆମେ ଜେଲସି କାହାକୁ କହିବା? ଜେଲସିର ମାନେଟା କ'ଣ? ମୋର ଫ୍ରେଣ୍ଡ, ମୁଁ ମୋର ବେଷ୍ଟ ଫ୍ରେଣ୍ଡ, ଯିଏକି ବାହାରେ ରହୁଛି ବା ମ୍ୟାରେଜ୍ କଲା ପରେ ସେ ଆଉ କେଉଁଠି ରହୁଛି, ବାହାରେ ରହୁଛି। ମୁଁ ଗାଁରେ ରହୁଛି। ବାହାରେ ରହିକି, ବାହାରେ ରହିଲା ପରେ ମେଣ୍ଟେନାନ୍ସ ଅଲଗା ହିଁ ହୋଇଥାଏ। ସେ ଡ୍ରେସ୍ ପିନ୍ଧୁଛି, ଜିନ୍ସ ପିନ୍ଧୁଛି, କାମ ବହୁତ କମ୍ କରୁଛି, ତା'ର ଫ୍ୟାମିଲି ମେମ୍ବର୍ସ ଏତେ କେହି ନାହାନ୍ତି। ମୋର ବହୁତ ସାରା ଫ୍ୟାମିଲି ମେମ୍ବର୍ସ ଅଛନ୍ତି ପାଖରେ। ମୋତେ ଶାଢ଼ୀ ପିନ୍ଧିବା ପାଇଁ ପଡ଼ୁଛି। ଦେନ୍ ସେଇଟା ହେଉଛି ଜେଲସି। ମୋତେ ବେଳେବେଳେ ଫିଲ୍ ହୁଏ କି ଯେ ମୋତେ ଆଉ କେଉଁଠି ମ୍ୟାରେଜ୍ କରୁଥିଲେ ହୁଏତ ମୁଁ ବି ବାହାରେ ରହିଥାନ୍ତି, ଏମିତି ପ୍ରକାର ମେଣ୍ଟେନାନ୍ସ କରିଥାନ୍ତି। ସେଇଟା ହେଉଛି ଜେଲସି ଫିଲ୍ କରିବା। ତ ଯଦି ମୁଁ ସେଇଟାକୁ ଫିଲ୍ କରିବି, ତ ମୋର ହଜବେଣ୍ଡ ସହିତ ମୋର ଇସ୍ୟୁ କ୍ରିଏଟ୍ ହେବ, ପ୍ରୋବ୍ଲେମ୍ କ୍ରିଏଟ୍ ହେବ, ତ ମୋର ଫ୍ୟାମିଲି ବି ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ଦେନ୍ ମୁଁ ଯାହାକୁ ନେଇକି ଇସ୍ୟୁ କରୁଛି, ତା'ର କ'ଣ କିଛି ହେବ କି? ଯାହାକୁ ନେଇକି ମୁଁ ଜେଲସ୍ ଫିଲ୍ କରୁଛି, ତା'ର କ'ଣ କିଛି ହେବ କି? ତାହେଲେ ହେଉଛି କାହାର? ମୋର। ତ ମୁଁ କଷ୍ଟ ପାଉଛି, ଦେନ୍ ମୁଁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ଦେନ୍ ଜେଲସି କରିବା କାହିଁକି? ଜେଲସି କରିବା ଆଦୌ ବି ଭଲ ନୁହଁ, କିନ୍ତୁ ଜଣକୁ ଫଲୋ କରିପାରିବା। ଜଣେ କ୍ଲାସ୍ରେ ଟପ୍ରେ ରହୁଛି, ତାକୁ ଆମେ ଫଲୋ କରିପାରିବା। ସେ କେମିତି ପ୍ରିପେୟାର ହେଉଛି, କେମିତି ପାଠ ପଢ଼ୁଛି, ତାକୁ ଆମେ ଫଲୋ ନିହାତି ଭାବରେ କରିପାରିବା। ତ ଯେତେବେଳେ କିଛି ନା କିଛି ମାଇଣ୍ଡକୁ ଆସେ ନା, ପ୍ରଥମେ ନିଜକୁ ଆଗରେ ବୁଝାନ୍ତୁ ଆଉ ନିଜେ ବୁଝନ୍ତୁ କ'ଣ, ଦେନ୍ ଆପଣ ଯାଇକି ରାଇଟ୍ ଡିସିସନ୍ରେ ପହଞ୍ଚି ପାରିବେ। ତ ଯଦି ଆପଣମାନଙ୍କୁ ମୋର କଥା ଭଲ ଲାଗୁଥାଏ, ନିହାତି ଭାବରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟସ୍ କରିବେ। କମେଣ୍ଟସରୁ ହିଁ ମୁଁ ଜାଣିବି ଯେ ଆପଣମାନଙ୍କୁ ମୋ କଥା ଭଲ ଲାଗିଲା। ଆଉ ରହିଲି, ନମସ୍କାର।